ଲିଂଗା ଢାବା ଆମ ଅଫିସ୍ କଲୋନୀଠୁ 600 ମିଟର ଦୂର। ଆଉ ସେଇଠିକି ସବୁଦିନ ରାତିରେ ଆମେ ଯାଉ ମଜା ମସ୍ତି ଖଟି କରିବାକୁ। ଆଉ ସବୁଦିନ ଭଳି ସେଦିନ ବି ମୁଁ ଯାଇଥାଏ। ସବୁଦିନ ଭଳି ମୁଁ ଦେଖୁଥାଏ, ସେଠି ମୋ ସାଙ୍ଗମାନେ ଆସି ଆସର ଜମାନ୍ତି ଆଉ ମୁଁ ବି ଯାଇକି ଆସର ଜମାଏ। ସବୁଦିନ ଭଳି ସେଦିନ ବି ସେଠି କାମ କରୁଥିବା ପିଲା ଛୋଟୁ କାମ କରୁଥାଏ। ମୁଁ ତାକୁ ସବୁଦିନ ଦେଖୁଥାଏ। ଯେହେତୁ ମୁଁ ସେଠି ଯାଉଥାଏ ସତ, କିନ୍ତୁ ରେଗୁଲାର ନଥାଏ। ତ ସେଦିନ ଯେଉଁ ଯାଇଥିଲି, ମୁଁ ଜାଣିନି କ'ଣ ପାଇଁ ରାତିରେ ମୋତେ ବହୁତ ଜୋର ନିଶା ମଧ୍ୟ ହେଇଯାଇଥିଲା। ଆଉ ହଁ, ମୁଁ ସେଇଦିନ ଛୋଟୁକୁ ଡାକିଲି। ଛୋଟୁକୁ କହିଲି, "ଏଇ ନେ 50 ଟଙ୍କା ରଖା।" କିନ୍ତୁ ଛୋଟୁ ସେ 50 ଟଙ୍କାଟା ନେଲାନି। ମୁଁ କ'ଣ ପାଇଁ ଜାଣିନି, ନିଶାରେ ହଉ କି ଏମିତିରେ ହେଉ, ମୁଁ ଛୋଟ ଉପରେ ବହୁତ ଗାଳି କଲି। ତୁ ସାଧାରଣ ବାସନ ମାଜୁଛୁ, ତୁ ସାଧାରଣ ଗୋଟେ ଲେବରଟେ, ଛୋଟ ପିଲା, ତୋର ଏତେ ଆତ୍ମଗର୍ବ କ'ଣ? କିନ୍ତୁ ସିଏ ଏମିତି କହିଲା ଯେ ମୁଁ କେବେ କାହାର ପଇସା ରଖିନି, ଗରିବ ହେଇପାରେ, ଭିକାରୀ ତ ନୁହଁ। ମୁଁ ବହୁତ ରାଗି ଯାଉଥିଲି ତା କଥା ଶୁଣି। ଆଉ ରାଗିକି ହଠାତ୍ ମୁଁ ତା ଉପରେ ବହୁତ ପାଟି କଲି। ଛୋଟୁ କିନ୍ତୁ ସରଳ ଭାଷାରେ ମୋତେ କହୁଥାଏ, "ବାବୁ, ଦରକାର ନାହିଁ ମୋର ଏ ପଇସା, ମୁଁ ଯେତିକି ପାଉଛି ମୋର ସେତିକି ବହୁତ।" ମୁଁ ରାଗିକି ପଳେଇ ଆସିଲି। ଠିକ୍ ସେହିପରି ମୁଁ ତା ପରଦିନ ମଧ୍ୟ ଗଲି। କିନ୍ତୁ ତା ପରଦିନ ମୁଁ ଗଲି ଆଉ ମୋତେ ସେଇ କଥା ମନେ ପଡ଼ୁଥାଏ। ମୁଁ ସେଦିନ ଛୋଟୁକୁ ଦେଖୁଥାଏ। ଛୋଟୁ ସେଦିନ ମଧ୍ୟ କାମ କରୁଥାଏ। ଆଉ ସେଦିନ କ'ଣ ହେଲା ନା, ମୋତେ ଟିକେ ମନରେ ଉଙ୍କି ମାରୁଥାଏ, କ'ଣ ପାଇଁ ଏ ପିଲା ଏତେ ଆତ୍ମଗର୍ବ, ସ୍ୱାଭିମାନ, ଆଉ ଏମିତି କ'ଣ ଅଛି ଯେ ସିଏ ମୋ କଥାରେ ପ୍ରତ୍ୟୁତ୍ତର ବି ଦେଉଥାଏ ସରଳ ଭାଷାରେ। ସିଏ ସେଇଠୁ କାମ ସାରି ପଳେଇଲା। ମୁଁ ତା ପଛେ ପଛେ ଗଲି ଆଉ ମୁଁ ଯାଇକି ଦେଖିଲି, ଗରିବ କୁଡ଼ିଆଟିଏ, ଲଣ୍ଠନ ତ ଥାଏ, ହେଲେ ତା ଘରେ ଆଲୁଅ ନଥାଏ। ମାନେ ତା ମା ଆଉ ଛୋଟୁ ନେଇଯାଇଥିଲା ତା ସାଥିରେ ଖାଇବା ମଧ୍ୟ। ସେଇଠି ତାଙ୍କ ଭିତରେ ବହୁତ କଥା ଶୁଣିଲି। ଛୋଟୁ ତା ମାଆକୁ କହୁଥାଏ, "ମା, ମୁଁ ତୋ ପାଇଁ ଖାଇବା ଆଣିଛି ମା।" ମା କହୁଥାଏ, "ପୁଅ, ତୁ ଆ, ତୁ ମୋ ସାଥିରେ ଟିକେ ଖାଇଦେବୁ।" ଛୋଟୁ କହୁଥାଏ, "ନାଇଁ ମା, ମୁଁ ତ ଖାଇକି ଆସିଛି।" ମା କହୁଥାଏ, "ତୁ ତ ମୋ ଲଉଡ଼ି, ଅନ୍ଧର ଲଉଡ଼ି। ଭଗବାନ ସିନା ମୋତେ ଆଖି ଦେଇନାହାନ୍ତି, ମୁଁ ତୋ ଆଖିରେ ଦେଖୁଛି। କି ଭାଗ୍ୟ ମୋର, ମୋ ପୁଅ ହାତରେ ମୁଁ ଖାଉଛି। ମୋ ପୁଅକୁ ମୁଁ ଖୋଇଦେବା କଥା। ହେ ଭଗବାନ, ନିଷ୍ଠୁର ଭଗବାନ, ମୋ ପୁଅକୁ କ'ଣ ପାଇଁ ମୁଁ କ'ଣ ପାଇଁ ଏତେ କଷ୍ଟ ଦେଉଛି? ହୋଟେଲରେ, ଢାବାରେ ମୋ ପୁଅ କାମ କରୁଛି ଆଉ ସବୁଦିନ ରାତିରେ ଆସି ମୋତେ ତା ନିଜ ହାତରେ ଖୁଆଇ ଦେଉଛି।" ମୁଁ ଏମିତି କଥା ଶୁଣି ହଠାତ୍ କି ଚମକି ପଡ଼ିଲି। ସେ ଅନ୍ଧୁଣୀ ମାଟିର ଚିତ୍କାର, ବେଦନା, କ୍ରନ୍ଦନ ସତେ ଯେମିତି ଶୁଣି ମୋ ବଜ୍ର ପଡ଼ିଲା ଭଳିଆ ମୋତେ ଲାଗିଲା। ମୋତେ ଲାଗୁଥାଏ ସତରେ ମୁଁ ଛୋଟୁକୁ ଯାହା ବି କହିଛି ବହୁତ କିଛି ଭୁଲ କରିଛି। ହଠାତ୍ କି ମୋତେ ପୁଣି ଗୋଟେ ଶବ୍ଦ ଆସିଲା। ଛୋଟ କହିଲା, "ମା, ଦେଖ ମା, ତୋତେ ଆଜି ଗୋଟେ ଖୁସି ଖବର ଜଣାଇବି। ଦେଖ ମା, ଆଉ ତୋ ହାତରୁ କିମ୍ବା ମୋ ହାତରୁ ତୋତେ ଖାଇବାକୁ ପଡ଼ିବ ନାହିଁ। ଏବେ ମୁଁ ତୋ ହାତରୁ ସବୁଦିନ ଖାଇବି।" ମା ପଚାରିଲା, "କେମିତି?" ଛୋଟ କହିଲା, "ମା ଦେଖେ, ଡାକ୍ତର ବାବୁ କହିଥିଲେ ଟଙ୍କା 50,000 ହେଲେ ତୁମ ଆଖି ଅପରେସନ୍ ହେଇଯିବ। ଆଉ ହଁ, ମୁଁ 50,000 ଟଙ୍କା ସମ୍ପୂର୍ଣ୍ଣ ଭାବେ ଯୋଗାଡ଼ କରିଦେଇଛି।" ମା ଶୁଣି ଚମକି ଉଠିଲେ। ମା କହିଲେ, "50,000 ଟଙ୍କା ତୁ କେମିତି?" ଛୋଟ କହିଲା, "ଦେଖ ମା, ମୁଁ ଯେଉଁ ବାବୁଙ୍କ ପାଖରେ କାମ କରୁଥିଲି, ସେ ବାବୁ ମୋତେ କହିଥିଲେ ପ୍ରତି ମାସକୁ 1000 ଟଙ୍କା ଲେଖା ଦେବେ। ତ ମୋର ଏଇଠି ହେଇଗଲା, ମୋର ଏଇଟା 3 ବର୍ଷ ହେଇଗଲା, ମାନେ 36,000 ଟଙ୍କା ମୁଁ ପାଇବି। ଆଉ ହଁ, ମାନେ 36,000 ଟଙ୍କା ପାଇବି, ଆଉ 10-15 ହଜାର ଟଙ୍କା ମୁଁ କେମିତି କ'ଣ ଗୋଟେ ଯୋଗାଡ଼ କରିବି। ଯୋଗାଡ଼ କରିକି ବାବୁ ମୋତେ କହିଥିଲେ 50,000 ଟଙ୍କା ଦେବେ। ଆଉ ମା ଦେଖ, ସେ 50,000 ଟଙ୍କାରେ ମୁଁ ତ ଆଖି ଅପରେସନ୍ କରିଦେବି, ଆଉ ଆଖି ଅପରେସନ୍ କଲା ପରେ ତୁ ରୋଷେଇ କରିବୁ, ତୁ ରାନ୍ଧିକି ଦେବୁ, ଖୋଇବୁ ତାପରେ ମୋତେ। ମା ଆଖିରୁ ପୁଣି ଅଶ୍ରୁ ବୋହି ଯାଉଥାଏ। ମା ତା ଛୁଆ ପୁଅ ଛୋଟୁ, ତାଙ୍କ ଭିତରେ ସେ ଆବେଗ ଦେଖି ମୋ ମନରେ ଏକ କୋଳାହଳ ସୃଷ୍ଟି ହେଲା, ଯେଉଁ କୋଳାହଳର କିଛି ଉତ୍ତର ନଥାଏ। ମୁଁ ସେଇଠୁ ଚାଲି ଆସିଲି। ତା ପରଦିନ ସକାଳ ମୁଁ ଗଲି ଛୋଟୁ ପାଖକୁ। ଛୋଟୁକୁ ବହୁତ କଥା ପଚାରିଲି, ଆଉ ଛୋଟୁକୁ ମୁଁ ମଧ୍ୟ କହିଲି, ଛୋଟୁ, ମୁଁ ଜାଣିଛି କ'ଣ ପାଇଁ ତୁ ଏତେ ସ୍ୱାଭିମାନୀ। ଛୋଟୁ କହିଲା, କ'ଣ ପାଇଁ? ମୁଁ କହିଲି, ତୁ ତୋ ପାଖରେ ତୋ ମାଆର ଆଶୀର୍ବାଦ ଅଛି ନା, ସେଇଥିପାଇଁ। ଛୋଟୁ କହିଲା, ହଁ ବାବୁ, ମାଆର ଆଶୀର୍ବାଦ ଅଛି। ଆଉ ଗୋଟେ କଥା କହିବି, ପ୍ରାୟ 6 ବର୍ଷ ତଳେ ଆମ ବାପା ମା ମୁଁ ଆମେ ଆସିଥିଲୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆମ ବାପା ଚାଲିଗଲେ, ମା ରହିଗଲେ, ଆଉ ଭଗବାନ ମୋ ମା ଆଖିଟା ମଧ୍ୟ ନେଇଗଲେ। ଆଉ ମୋ ବାପା କହିଥିଲେ, ମୋ ବାପା ମୋତେ ସବୁବେଳେ କହୁଥାନ୍ତି, ଗର୍ବ ଅହଙ୍କାର କିଛି କରିବୁନି, ସ୍ୱାଭିମାନରେ ଚାଲିବୁ, କେଉଁଠି ହାତ ପତେଇବୁନି। ଆଉ ବାବୁ, ମୋ ବାପାଙ୍କ କଥାକୁ ମୁଁ ସବୁବେଳେ ମାନେ। ମୁଁ ସେଇଥିପାଇଁ ସେଦିନ ତୁମଠୁ ସେ 50 ଟଙ୍କାଟି ମଧ୍ୟ ରଖିନଥିଲି। ମୁଁ ସତରେ ଛୋଟର କଥା ଶୁଣି ନିଜ ନିଜ ଭିତରେ ବହୁତ ବହୁତ ବୁଝେଇଲି, ଆଉ ନିଜକୁ ମଧ୍ୟ କ୍ଷମା କରିପାରିଲିନି। ସତରେ ଛୋଟୁ ଏତେ କମ୍ ବୟସ, ଏତେ ଜ୍ଞାନ ଆଉ ସରଳ ଭାଷାରେ ସେ ଏମିତି ବୁଝାଉଥିଲା, ମୋର ମଧ୍ୟ ଆଖିରୁ ଲୁହ ଆସିଯାଉଥାଏ। ଛୋଟୁକୁ ମୁଁ କହିଲି, ଛୋଟୁ, ଗୋଟେ କଥା କହିବି, ତୁ ରଖିବୁ? ଛୋଟୁ କହିଲା, ହଁ ବାବୁ, କୁହ। ମୁଁ ତୋତେ 10,000 ଟଙ୍କା ଦେଉଛି, ତୋ ପାଖରେ ଯେତେ ଟଙ୍କା ଅଛି ତ ଏଇଟା ମିଶିକି 50,000 ଟଙ୍କା ହେଇଯିବ। 10,000 ଟଙ୍କା ମୁଁ ଦେବି, ଆଉ ତୁ ତୋ ବାବୁକୁ କହିବୁ, ସିଏ 40,000 ଟଙ୍କାଟେ ଦେବେ। ତୋ ମାମାକୁ ମୁଁ ଆଉ ତୁ ଆମେ ଦୁଇ ମିଶିକି ଡାକ୍ତରଖାନା ନେଇଯିବା, ଅପରେସନ୍ କରିବା। କିନ୍ତୁ ଛୋଟ କହିଲେ, ନାଇଁ ବାବୁ, ମୁଁ କେମିତି ନେବି? ମୁଁ କହିଲି, ଦେଖ ଛୋଟୁ, ମୁଁ ଜାଣିଛି ତୁ ବହୁତ ସ୍ୱାଭିମାନୀ, କେବଳ ସ୍ୱାଭିମାନୀ ନୁହଁ, ତୋ ଭିତରେ ଯେଉଁ ଆତ୍ମସମ୍ମାନ ଅଛି ନା, ଏତେ କମ୍ ବୟସରେ ତୁ ମୋତେ ବି ଶିକ୍ଷା ଦେଉଛୁ। ଦେଖ ଛୋଟୁ, ତୋତେ ଗୋଟେ କାମ କରିବାକୁ ହେବ, ତୁ ଆମ ଘରକୁ ଆସି ଡେଲି କାମ କରିବୁ। ଦେଖ, ତୁ 10ଟାରୁ ଆସୁଛୁ, ରାତି 10ଟାରେ ଯାଉଛୁ, ତୁ ସକାଳଟାରେ ପଳେଇ ଆସିବୁ ମୋ ପାଖକୁ, ମୋ ଘରେ ଟିକେ କାମ କରିଦେବୁ। ମୁଁ ତୋତେ ଆଡ଼ଭାନ୍ସ ଆକାରରେ 10,000 ଟଙ୍କାଟା ଦେଉଛି, ତୁ ସେ 10,000 ଟଙ୍କାଟା ସୁଝିବୁ। ଆଉ ହଁ, ସବୁଦିନ ଆସିବାକୁ ପଡ଼ିବ। ଛୋଟ ଶୁଣି ଖୁସି ହେଇଗଲା। ଛୋଟୁ କହିଲା, ହଁ ବାବୁ, ମୁଁ ନିଶ୍ଚିତ ଭାବରେ ଯିବି। ଆଉ ଛୋଟୁ ଆସି କାମ କରିବାକୁ ଲାଗିଲା। ହଠାତ୍ କି କିଛି ଦିନ ପରେ ସକାଳ ହେଲା, ମୁଁ ଉଠିଲି, ଦେଖିଲି ଘରେ ଜିନିଷ ଫିନିଷ ଏମିତି ପଡ଼ିଛି, ଆଉ ସେଦିନ ଛୋଟୁ ବି ଆସିନାହିଁ। 9ଟା ହେଲାଣି। ଯେହେତୁ ମୋତେ ଛୋଟୁ ଡାକି ନାହିଁ, ଛୋଟୁ ମୋତେ ସବୁଦିନ ଆସି ଡାକୁଥାଏ। 9ଟା ହେଲାଣି, କିଛି ଏମିତି ଜିନିଷ ଫିନିଷ ପଡ଼ିଛି, ମୋ ମୁଣ୍ଡ କିଛି କାମ କଲାନି। ମୁଁ କହିଲି, ନାଇଁ, ଛୋଟୁ ତ ନିଶ୍ଚିତ ଆସିବା କଥା, ଛୋଟୁର ଦେହ ଖରାପ ହେଲେ ମଧ୍ୟ ସିଏ ପଳାଇ ଆସେ, ତ ଆଜି କ'ଣ ହେଇଛି, ଛୋଟୁ କ'ଣ ପାଇଁ ଆସିନି? ହଠାତ୍ କି ମୁଁ ଦେଖିଲି, ବାହାରକୁ ଗଲି ତ ନ୍ୟୁଜ୍ ପେପର୍ ପଡ଼ିଥାଏ। ହଉ, ସେଦିନ ମୁଁ ନ୍ୟୁଜ୍ ପେପର୍ର ହେଡ଼ଲାଇନ୍ସରେ ଦେଖିଲି, ପାହାଳ ନୀଳକଣ୍ଠପୁର ସ୍ଥିତ ଲିଙ୍ଗା ଢାବାରେ କାମ କରୁଥିବା ବାଳକ। ମୋ ଦେହ ହାତ ଥରି ଯାଉଥିଲା, ଏମିତିକି ମୁଁ ପୁରା ଲାଇନ୍ଟା ପଢ଼ିବାକୁ ବଳ ପାଇଲାନି। ସେଇଥିରେ ଗୋଟେ ଫଟୋ ଥିଲା, ଆଉ ଛୋଟୁର ଫଟୋ ଥିଲା, ଆଉ ସନ୍ଦେହଜନକ ମୃତ୍ୟୁ ବୋଲି ଲେଖାଯାଇଥିଲା। ମୋ ପାଦ ତଳୁ ମାଟି ଖସିଗଲା। ମୁଁ କିଛି ନ ବୁଝି, କିଛି ବିଚାର ନ କରି ଚାଲିଲି ଛୋଟୁ ଘରକୁ। ଆଉ ଛୋଟୁ ଘରେ ଦେଖିଲି ବହୁତ ଲୋକ, ଅନ୍ଧୁଣୀ ମା ଛୋଟୁ ପୁଅ ଧନ କହି ଯେଉଁ ଚିତ୍କାର କରୁଥାଏ, ମୋ ଦେହ ଥରି ଉଠିଲା। ମୁଁ ସବୁଆଡ଼କୁ ଚାହିଁ ବୁଲିଲି, କ'ଣ ହେଇଛି ଛୋଟୁର, ମୋ ଛୋଟୁର କ'ଣ ହେଇଛି? ଆ ପାଖରେ ଜଣେ ଭଦ୍ରଲୋକଟେ କହିଲା, ଛୋଟୁର ମୃତ୍ୟୁ ହେଇଛି।
ଛୋଟୁକୁ କିଏ ଜଣେ ମାରିଦେଇଛି। ଏପଟେ ମାଆର ଚିତ୍କାର ଶୁଣି ଆଉ ସେପଟେ ଛୋଟୁର ଛୋଟୁ ବିଷୟରେ ଏମିତି କଥା ଶୁଣି ମୋ ମୁଣ୍ଡ ବୁଲିଗଲା। କିଛି ବୁଝିପାରିଲିନି, ପଳେଇ ଆସିଲି ସେଇଠୁ। ପଳେଇ ଆସିଲି ସତ, ହେଲେ ତାପରେ ଯେଉଁ ଖବର ପାଇଲି ସେଇଟା ଆହୁରି ଭୟାନକ ଥିଲା। ଲିଙ୍ଗା ଢାବାର ମାଲିକ ଲିଙ୍ଗା ଦେବାକୁ ଥିଲା 40,000 ଟଙ୍କା। ସେଦିନ ରାତିରେ ଛୋଟୁ ଯାଇଥିଲା। ରାତି 10ଟା ପରେ ସବୁଦିନ ଛୋଟୁ ପଳେଇ ଆସୁଥିଲା, କିନ୍ତୁ ସେଇଦିନ ଛୋଟୁ ଯାଇଥିଲା, କାହିଁକି ନା ଆଉ 2 ଦିନ ପରେ ତା ମାଆର ଅପରେସନ୍ ହେଇଥାନ୍ତା। ଛୋଟୁ ଯାଇକି ଲିଙ୍ଗା ଢାବାର ମାଲିକ ଲିଙ୍ଗାକୁ 40,000 ଟଙ୍କାଟେ ମାଗିଛି। କିନ୍ତୁ ସେ ମାଗିବା ଆଗରୁ ଗୋଟେ ଜିନିଷ ଦେଖିଥିଲା, ରାତି 10ଟା ପରେ ସେ କେଉଁଦିନ ରହୁନଥାଇ ପଳେଇ ଆସୁଥିଲା। ସେଦିନ ସେ ରାତି 10ଟା ପରେ ଯାଇଥିଲା। ଦେଖିଥିଲା ସେଇଠି କିଛି ଯେଉଁ ଲିଙ୍ଗାର ବନ୍ଧୁ ପରିଜନ ବସିଥିଲେ ଆଉ ସେମାନେ କିଛି ଏମିତି କଥା ଆଲୋଚନା କରୁଥିଲେ, ଯେଉଁ କଥା ଶୁଣି ଦେଇଥିଲା ଛୋଟୁ। କିନ୍ତୁ ଛୋଟୁ ସେ କଥା ଶୁଣି ମଧ୍ୟ ଚୁପ୍ ରହିଥିଲା। ସିଏ ବାସ୍ ତାର ପଇସା ମାଗିଥିଲା। କିନ୍ତୁ ଲିଙ୍ଗାର ଯେଉଁ ବନ୍ଧୁ ପରିଜନକୁ ସାଙ୍ଗ ଥିଲେ, ସେମାନେ ଭାବିଥିଲେ ବୋଧହୁଏ ଛୋଟୁ ତାଙ୍କମାନଙ୍କର ସେଇ ଚତୁର ପ୍ଲାନ୍, ଯେଉଁ ପ୍ଲାନ୍ କି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରାଇଥାନ୍ତା ସେମାନଙ୍କ ଅଞ୍ଚଳରେ, ଅର୍ଥାତ୍ ସେମାନେ ସେଠି କିଛି ଏମିତି ଅସାବଧାନତା କାମ କରୁଥିଲେ, ଯାହାର ପ୍ରମାଣ ଛୋଟୁ ସେଇଦିନ ପାଲଟି ଯାଇଥିଲା। ଛୋଟୁ ଶୁଣି ନେଇଥିଲା, ଭାବିଥିଲେ ତାର ସାଙ୍ଗମାନେ, ଆଉ ତା ସାଙ୍ଗମାନଙ୍କ ସହ ଲିଙ୍ଗା ମଧ୍ୟ ସେଇଦିନ ଛୋଟୁ ଉପରେ ପ୍ରହାର କରିଥିଲା। କେବଳ ପ୍ରହାର କରିନଥିଲା, ଛୋଟୁ ବାରମ୍ବାର 40,000 ଟଙ୍କାଟେ ବାବୁ ମୋତେ ଦେଇଦେବ ଦେଇଦେବ କହୁଥିଲା। ଅତ୍ୟଧିକ ନିଶା, ଅତ୍ୟଧିକ ରାଗ ଆଉ ସନ୍ଦେହ କରିଥିଲେ ଛୋଟୁ ବୋଧହୁଏ ସବୁକିଛି ଜାଣିଯାଇଛି। ସେମାନେ ଛୋଟୁକୁ ସେଇଠି ମାରିଦେଇଥିଲେ। ଏ କଥା ଜାଣିଲା ପରେ ସତରେ ମୁଁ ନିଶ୍ୱାସ ବନ୍ଦ କରିଦେଇଥିଲି, ମାନେ ମୋର ନିଶ୍ୱାସ ଚାଲି ନଥିଲା। ହେ ଭଗବାନ, ସତରେ କ'ଣ ଏତେ ନିଷ୍ଠୁର? ଆଉ ମୁଁ ଯାଇଥିଲି ସେ ମା ପାଖକୁ, ଆଉ ସେ ମାଆକୁ ମୁଁ ନେଇ ଯାଇଥିଲି ଲିଙ୍ଗା ଢାବାକୁ।